ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ, ଦଳର ସଭାପତି ଆଜି ହିଞ୍ଜିଳିରୁ ନାମାଙ୍କନ ଭରିଛନ୍ତି। ଆଜି ପ୍ରଥମେ କୁହନ୍ତି, ଯାହା ଉପରେ ମାଆଙ୍କର ଆଶୀର୍ବାଦ ଅଛି ସେ ସବୁବେଳେ ବିଜୟ ଲାଭ କରିବ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ, ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ପ୍ରଥମେ ମା ତାରାତାରିଣୀଙ୍କର ଆଶୀର୍ବାଦ ନେଲେ, ତାପରେ ଛତ୍ରପୁର ସବ୍ କଲେକ୍ଟର ଅଫିସରେ ଯାଇ ନାମାଙ୍କନ ଭରିଛନ୍ତି। ଯେତେବେଳେ ଆଜି ଗଞ୍ଜାମକୁ ଏଣ୍ଟ୍ରି କରିଥିଲେ, ତାରାତାରିଣୀ ଦର୍ଶନ କରିଥିଲେ, ସେତେବେଳେ ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସୁରକ୍ଷା ଥିଲା, ସେ ସୁରକ୍ଷା ପାଖରେ କେତେ ଲୋକ ଆଜି ଗ୍ୟାଦରିଂ ହେଇଥିଲେ, ଲୋକଙ୍କର ଆଜି ସୁଅ ଛୁଟିଥିଲା। ଯେତେବେଳେ ଓଡ଼ିଶାବାସୀ ଦୀର୍ଘ ପାଞ୍ଚ ପାଞ୍ଚ ଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶାସନ ଗାଦିରେ ବସେଇଛନ୍ତି, ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶାସନ ଗାଦିରେ ବସିବାକୁ ଚାହୁଁଛନ୍ତି, ଯାଉଛନ୍ତି ଏବଂ ତାହା ପୁଣି ଓଡ଼ିଶାବାସୀଙ୍କ ଆଶୀର୍ବାଦରେ। ତେଣୁ ତାଙ୍କର ସେ ଖୁସି ଏବଂ ଓଡ଼ିଶାବାସୀଙ୍କର ଯେଉଁ ଆଶୀର୍ବାଦ, ସେଇଟା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ଆଜି ପରିସ୍ଫୁଟିତ ହେଇଥିଲା। ଏବଂ ଯେଉଁଭଳି ଭାବରେ ହିଞ୍ଜିଳିରେ ବିକାଶ ହେଇଛି, ହିଞ୍ଜିଳିରେ ଘରେ ଘରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ପହଞ୍ଚିଛି, ହିଞ୍ଜିଳିର ଘରେ ଘରେ ପାନୀୟ ଜଳ ପହଞ୍ଚିଛି, ହିଞ୍ଜିଳିର ସ୍କୁଲ 5T ଜରିଆରେ ରୂପାନ୍ତରୀକରଣ ହେବା, ସମସ୍ତ ଜିନିଷ ଆଜି ଡେଭଲପମେଣ୍ଟର ଆଜି ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚିଛି। ଆଉ ଓଡ଼ିଶାର ଯେଉଁ ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ସରକାର ଶାସନକୁ ଆସିବ, ମଙ୍ଗ ଧରିବେ, ତା ବିକାଶର ବିଜୟ ଆଜି ସେଠାରେ ଆରମ୍ଭ ହୋଇଛି। ଦ୍ୱିତୀୟ ପକ୍ଷରେ ଆମେ ଦେଖିବା, ଆଜି ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ସମ୍ବଲପୁରରେ ଆଜି ନାମାଙ୍କନ ଭରିଛନ୍ତି। ସେଠି ମଧ୍ୟ ଆଉ ଜଣେ ମାଙ୍କର ଆଶୀର୍ବାଦରେ ସାଙ୍ଗଠନିକ ସମ୍ପାଦକ ଆଜି ନାମାଙ୍କନ ଭରିବାକୁ ଯାଇଛନ୍ତି, ମା ସମଲେଇଙ୍କ ଆଶୀର୍ବାଦରେ। ତ ଦୁଇ ଦୁଇଟି ମାଙ୍କର ଆଶୀର୍ବାଦ, ଜଣେ ମା ତାରାତାରିଣୀଙ୍କର ଆଶୀର୍ବାଦ, ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ବିଜୁ ଜନତା ଦଳ ଉପରେ ଅଛି। ଆଜି ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ଯେତେବେଳେ ନାମାଙ୍କନ ଭରିବାକୁ ଯାଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ମଧ୍ୟ ଯେମିତି ତାଙ୍କର ପୁଅ ନାମାଙ୍କନ ଭରିବାକୁ ଗଲେ, ବିଜୟ ଅଭିମୁଖ ଗଲେ, ବାପା ଯେଉଁଭଳି ଭାବରେ ଅଲ୍ the best କହିଥାନ୍ତି, ଆଉ ପୁଅ ଯେତେବେଳେ ବିଜୟ ଲାଭ କରେ ସବୁଠୁ ଗର୍ବର ସମୟ ବାପାର। ନିହାତି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗୋଟେ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ସାଙ୍ଗଠନିକ ସମ୍ପାଦକ ମହୋଦୟଙ୍କୁ ଅଲ୍ the best କହିଛନ୍ତି ଏବଂ ସେ ସେଠି ନିଜର କନଫିଡେନ୍ସ ଶୋ କରିଛନ୍ତି କି 100% ପ୍ରଣବ ପ୍ରକାଶ ଦାସ ମହୋଦୟ ସେଠି ବିଜୟ ଲାଭ କରିକି ଆସିବେ। ସେଇଟା ଆମର ଆଜି ଯୁବ ଛାତ୍ର ସଂଗଠନ ଭିତରେ ଗୋଟେ ନୂଆ ଉତ୍ସାହ ସୃଷ୍ଟି କରିଛି, ନୂଆ ଗୋଟେ ମାନେ ସାହସ ସୃଷ୍ଟି କରିଛି। ନିହାତି ଭାବରେ ଦେଖିବେ, ଦୁଇଟି ଯାକ ଜାଗାରେ ବିଜୟ ଲାଭ ହବ। ସମ୍ବଲପୁରରେ ବିଜୟର ଆଧାର ବି ବିକାଶ, ହିଞ୍ଜିଳିରେ ବିଜୟର ଆଧାର ବି ବିକାଶ। ଓଡ଼ିଶା ଯେଉଁ 2036 ମସିହା ଯାଏଁ ଟାର୍ଗେଟ ରଖିଛି, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଭିଭାଷଣରେ ରଖିଥିଲେ, ଏଇ 10 ବର୍ଷ ଯୁବକଙ୍କର, ଏଇ ଦଶନ୍ଧି ଯୁବପିଢ଼ିଙ୍କର। ଆମର ଜଣେ ଯୁବକ ଲଢୁଛନ୍ତି ସେଠି ସମ୍ବଲପୁରରେ ଏବଂ ବାପା ଲଢୁଛନ୍ତି ହିଞ୍ଜିଳିରେ। ନିହାତି ଭାବରେ ଦେଖିବେ, ବାପ ପୁଅ ଏବଂ ବିଜୁ ଜନତା ଦଳର ବିଜୟ 100% ଏବଂ ନବୀନ ବାବୁଙ୍କର ବିଜୟ ଦୁଇଟି ଯାକ ସିଟ୍ରେ 100%। ଏଇଟା ଓଡ଼ିଶାବାସୀ ତାଙ୍କର ଦମ୍ଭୋକ୍ତି ପ୍ରକାଶ କରିଛନ୍ତି।